ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଚୁଟକି ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ପୁରା ବର୍ଷା ଦିନ ତ ଚାଲିଛି, ଆପଣ ଜାଣିଥିବେ ପାଗ କେମିତି ଚାଲିଛି। ତ ମୋର ଇଚ୍ଛା ହେଇଗଲା ପ୍ରବଳ ମାତ୍ରାରେ ଖାଇବା ପାଇଁ କ'ଣ? ଉପମା ଆଉ ପକୁଡ଼ି, ତା ସହିତ ଆଳୁ ଚିପ୍ସ। ଆଉ ଯଦି ଆପଣମାନେ ମୋ ଭଳିଆ, ମାନେ ଦେଖୁନାହାନ୍ତି, ଉପମାରେ କିଛି ନାହିଁ, କେବଳ ଆଳୁ। ମାନେ ଆଳୁ ପ୍ରିୟ ମୁଁ ବହୁତ। ମୁଁ ଜାଣିଛି ଆଗକୁ ଡାଇବେଟିସ୍ ହେବ କି ହେବନି ଜାଣିନି, ବାକି ମୁଁ ବହୁତ ଆଳୁ ପ୍ରିୟ। ଯଦି ଆପଣମାନେ ବି ଆଳୁ ପ୍ରିୟ ଅଛନ୍ତି, ତ ପ୍ଲିଜ୍ ଫଟାଫଟ ଗୋଟେ କମେଣ୍ଟ କରି ଜଣାଇଦେବେ। ତ ତା ସହିତ ମୁଁ ମୋର ଓପନ୍ କରିଦେଲି ସୁଜି ପଲିଥିନ୍, କାରଣ ଘର ପାଖରେ ଅଲରେଡ଼ି ସରିଯାଇଥିଲା, ତ ମୁଁ ନେଇ ଆସିଥିଲି ଦୋକାନରୁ। ଆଉ ତା ସହିତ ଦିଦି କରିଦେଲେ ରେଡ଼ି, ଆଉ ଆମର ହେଇଗଲା ଉପମା, ଆଳୁ ଚିପ୍ସ ଆଉ ପକୁଡ଼ି। ମୁଁ ଫ୍ରେଶ୍ ହେଇଗଲା ପରେ ମୋତେ ଦେଖାଗଲା ଗଛରେ କ'ଣ? ପେଡ଼ା। ହଁ ସାଙ୍ଗମାନେ, ପେଡ଼ା ତ ଆପଣମାନେ ସମସ୍ତେ ଖାଇଥିବେ, କିନ୍ତୁ ଛୋଟବେଳର ଯେଉଁ ପେଡ଼ା ଖିଆର ଷ୍ଟାଇଲ୍ ମୁଁ ଆପଣଙ୍କୁ ଆଜି ଦେଖାଉଛି। ମୁଁ ଗୋଟେ ପ୍ଲେଟ୍ରେ ନେଇଗଲି କ'ଣ? କିଛି କଞ୍ଚା ଜିରା, ତା ସହିତ ଲୁଣ ଆଉ ଲଙ୍କାଗୁଣ୍ଡ, ଆଉ ପେଡ଼ାକୁ କରିଦେଲି ଫ୍ରେଶ୍, ମାନେ ଧୋଇ ଆଣିଲି। ଧୋଇ ଆଣିକି ଏଠି ରଖିଦେଲି। ତ ଜିରାଟାକୁ କିଛି ମାନେ ଅଳ୍ପ ମାତ୍ରାରେ ଦଡ଼ି ଛେଞ୍ଚା କରି ଛେଞ୍ଚିଦେଲି। ଯଦି ଆପଣଙ୍କ ପାଖରେ ପାଉଡ଼ର ଥିବ, ମାନେ ଜିରା ପାଉଡ଼ର, ତ କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ଏଡ଼୍ କରିପାରିବେ। ତ ମୋର କିନ୍ତୁ ମୋ ପାଖରେ ନଥିଲା, ତ ସେଥିପାଇଁ ମୁଁ ପକାଇ ପାରିଲିନି। ତ ମୁଁ ଧରିଲି ଚାକୁ ଆଉ କଚ କଚ ଷ୍ଟାର୍ଟ କରି କାଟିଲି କ'ଣ? ପେଡ଼ା। ହଁ, ବହୁତ ସାଇଜ୍ରେ ଆରାମସେ କାଟିନେଲି ପେଡ଼ା। ତା ସହିତ ତା ଦେହରେ ଗୋଳେଇଦେଲି କ'ଣ? ଲୁଣ ଆଉ ରଖିଥିବା ମିର୍ଚି, ମାନେ ଲଙ୍କା ଗୁଣ୍ଡ, ତା ସହିତ ଜିରା ଗୁଣ୍ଡ। ତା ସହିତ ମୁଁ କ'ଣ କଲି? ତାକୁ ଟିକେ ଆରାମସେ ଗୋଳେଇ ଦେଲି। ଆଉ ତାପରେ ମୁଁ କାଢ଼ିନେଲି ଗୋଟେ ପ୍ଲେଟ୍କୁ। କିନ୍ତୁ ପଛକୁ ବୁଲିକି ଚାହିଁଲା ବେଳକୁ କ'ଣ କରିବି? ହେ ଭଗବାନ, ମୁଁ ତ ଗୋଟିଏ ଟେଷ୍ଟ କରିଛି। ତାପରେ ବୁଲିକି ଚାହିଁଲା ବେଳକୁ ପ୍ଲେଟ୍ରେ କିଛି ହିଁ ନଥିଲା। ଯଦି ଆପଣଙ୍କୁ ବିଶ୍ୱାସ, ତ ଆପଣ ବି ସେମିତି ଖାଇପାରିବେ, ଦେଖିପାରିବେ। ଯଦି ଭଲ ଲାଗିଲା, ମୋତେ କମେଣ୍ଟ କରି ଜଣାଇବେ ନିହାତି।
Today coming.
Ready ହେଇସାରି ଆମେ ବାହାରିଲୁ ବୁଲିବା ପାଇଁ। ମାନେ ଲଞ୍ଚ କମ୍ପ୍ଲିଟ୍ ପରେ ଆମେ ଆସିଗଲୁ ଇଭିନିଂର ମସ୍ତି ସମୁଦ୍ର ପାଖକୁ, କାରଣ ଆମ ଘର ପାଖରେ ସମୁଦ୍ର ଅଛି। ତ ସମୁଦ୍ରର ନଜରିଆ ମୁଁ ଆପଣଙ୍କୁ ବାରମ୍ବାର କୁହେ କି ମୋତେ ବହୁତ ଭଲ ଲାଗେ। ସେଠି ଯେତେ ବି ମାଇଣ୍ଡ ଅପସେଟ୍ ଥିଲେ ପୁରା କ୍ଲିୟର୍ ହେଇଯାଏ। ତ ମୋ ସହିତ ଗଲେ ପିଇସି, ତା ସହିତ ଗଲେ ମୋର ଝିଆରୀ ଛୁଆ, ମାନେ ରେଖା। ଆଉ ରେଖା ନାଁରେ ମୁଁ ଜଣଙ୍କୁ ବହୁତ ମିସ୍ କରୁଛି, ତାଙ୍କୁ ମୁଁ ରେଖା ମା ଡାକେ। ତ ଦିଲ ସେ ବହୁତ ମିସ୍ କରୁଛୁ। ଲଭ୍ you ରେଖା ମା। ତାଙ୍କ ସହିତ ବି ଆହୁରି ଅଛନ୍ତି ମା ମାନେ, ତ ସେମାନେ ବହୁତ ଖୁସିରେ ଥାଆନ୍ତୁ। ସେମାନେ ମୋ ଉପରେ ଆକ୍ଚୁଆଲି ରାଗନ୍ତି, କିନ୍ତୁ ମୁଁ ତାଙ୍କୁ ବହୁତ ଭଲ ପାଏ, କିନ୍ତୁ ସେଇଟା ମୁଁ କେବେ ଭୁଲି ପାରିବିନି। ତାପରେ ଆମେ ବୁଲୁ ବୁଲୁ ଫେରି ଆସିଲୁ ଘର ପାଖକୁ। ଆଉ ଆଜି ଥିଲା ବର୍ଥଡ଼େ, ତ ମୁଁ ଫ୍ରେଶ୍ ହେଇ ଆସିଗଲି ବର୍ଥଡ଼େ ପାର୍ଟିକୁ। ଆଉ ୱିଦାଉଟ୍ ମେକଅପ୍ରେ ଆଜି ସବୁକିଛି ମୁଁ ୱିଦାଉଟ୍ ଫିଲ୍ଟରରେ ମୁଁ ସବୁକିଛି ଭିଡ଼ିଓ ବନେଇଛି ସାଙ୍ଗମାନେ, କାରଣ ମୋ ବେଷ୍ଟି ଜଣେ ଅଛି ଆଉ ସେ ସବୁବେଳେ ମୋତେ କୁହେ କି ତୁ ନ୍ୟାଚୁରାଲ୍ ବ୍ୟୁଟି, ତୁ ଟେନସନ୍ ନେନା, ୱିଦାଉଟ୍ ଫିଲ୍ଟରରେ ଭିଡ଼ିଓ କର। ତ ସତରେ ମୁଁ ଆଜି କେମିତି ଲାଗୁଛି ୱିଦାଉଟ୍ ଫିଲ୍ଟରରେ, ମୋତେ କମେଣ୍ଟ କରି ଜଣାଇବେ। ଆଣ୍ଡ ମୋ ନେଫ୍ୟୁର ବର୍ଥଡ଼େ ଯେହେତୁ ଥିଲା, ତ ଆପଣ ବି ୱିଶ୍ କରିଦେବେ। ମୋ ତରଫରୁ wish you happy returns of the day ବେଟା। ତା ସହିତ ସେ ରେଡ଼ି ହେଇସାରିଲାଣି କେକ୍ କାଟିବା ପାଇଁ। ସେ ବହୁତ ଏକ୍ସାଇଟେଡ଼୍ ଅଛି, ଖାଲି କଟିଂ ପାଇଁ ସେ ପୁରା ରେଡ଼ି। ଦେଖ, ଭଗବାନ କରନ୍ତୁ ସେ ସବୁବେଳେ ଏମିତି ହିଁ ହସୁଥାଉ ଆଉ ତାର ଚଲାପଥ କୁସୁମିତ ହଉ, ଆଗକୁ ସେ ଆହୁରି ସୁନ୍ଦର ଭାବେ ବଢ଼ି ଚାଲୁ। ତା ସହିତ ଆମର ଷ୍ଟାଫ୍ ଆସି ରେଡ଼ି ହେଇସାରିଲାଣି, ଯେମିତିକି ଆମର ଭଉଣୀମାନେ, ଭିଣେଇମାନେ, ଯେ ତାର ଜେଜେବାପା, ଜେଜେମା, ପିଇସି ମା ଆଉ ତାର ଆଈ, ତାର ଧରମ ଭଉଣୀ ସମସ୍ତେ ଆଉ ତା ସାଙ୍ଗସାଥିମାନେ ଆସି ପୁରା ରେଡ଼ି ହେଇସାରିଲେଣି କେକ୍ କଟିଂ ପାଇଁ। ଧରମ ହେଲେ ବି କେହି କହିବନି ଧରମ ବୋଲି, କାରଣ ସେ ବହୁତ ଭଲ ପାଏ। ଲାଇକଲି ମୁଁ କେବେ ଭାବେନି ଧରମ ବୋଲି, ନିଜର ବୋଲି ଲାଗେ ସେ ଛୁଆଟା। ତ ଆମ ଛୁଆ ପଛରେ ଟିକେ ହସ ମାରିଲା। ସିଏ ହେଉଛି ତାର ଭଉଣୀ ଆଉ ଇଏ ହେଉଛି ତାଙ୍କର ବଡ଼ ପିଇସି ମା। ସିଏ ହେଉଛି ଟିକେ ଆମ ଛୁଆକୁ ଟିକେ ଗେହ୍ଲେ କରନ୍ତି ଆଉ ଦରକାର ପଡ଼ିଲେ ମାଡ଼ ବି ମାରନ୍ତି। ଆଉ ତାଙ୍କ କଣ୍ଠରେ ସେ ଶ୍ରୋତାମାନଙ୍କୁ ଶୁଣେଇଲେ ଯେ ହଁ, ପିଲାମାନେ ଅଧିକ ଗେହ୍ଲା ହେଲେ ଭଲ ନୁହଁ, ସେଥିପାଇଁ ତାଙ୍କୁ ବେଳେବେଳେ ଷ୍ଟ୍ରିକ୍ଟ କରିବା ଦରକାର। ତା ସହିତ ବାବାଙ୍କୁ ଆମର ଲାଗିଗଲା ଶୋଷ, ତା ମା ଟିକେ ପିଲେଇ ଦେଲେ ପାଣି। ତା ସହିତ ଇଏ ହେଉଛନ୍ତି ଆମର ରେଖା ମା, ମାନେ ସାନ ଦିଦିର ଝିଆରୀ। ତା ସହିତ ଇଏ ହେଉଛନ୍ତି ଆମ ପୁତୁରାର ବାବା ଗଲେ। ଇଏ ଆସୁଛନ୍ତି ୟେଲୋ କଲର୍ ଶାଢ଼ୀ, ତାଙ୍କର ମା। ଆଉ ଇଏ ହେଉଛନ୍ତି ତାଙ୍କ ସାନ ପିଇସି ମା ଆଉ ତାଙ୍କ ପିଇସା ଏ ସାଇଡ଼୍ ଗଲେ ହେଇ। ତାଙ୍କର ସାନ ପିଇସା ଆଉ ସାନ ପିଇସି ମା ବସି ହସୁଛନ୍ତି ବହୁତ ଟିକେ ଲାଜି ଲାଜି, କାରଣ ମୁଁ ଭିଡ଼ିଓ କରିବି କହୁଥିଲି, ୟୁଟ୍ୟୁବରେ ପୋଷ୍ଟ କରିବି କହୁଥିଲି, ତ ସେଇଥିପାଇଁ। ଆଉ ସେ କହୁଥିଲେ ଯେ ଲିପି ଦିଦି, ଜୟ ଦିଦିଙ୍କୁ ବହୁତ ମିସ୍ କରୁଛି, ମନୁ ଭେଣୀଙ୍କୁ ମିସ୍ କରୁଛନ୍ତି ଆଉ ତା ସହିତ ବାଲେଶ୍ୱର ଷ୍ଟାଫ୍କୁ ମିସ୍ କରୁଛନ୍ତି। ଏପଟେ ଦେଖନ୍ତୁ, ଛୁଆର ମା ଆଉ ଆଈ, ଜେଜେମା ସମସ୍ତେ ଆସି ରେଡ଼ି ଥିଲେନି। ତାଙ୍କର ମୀନା ଜେଜେମା ଆଉ ତାଙ୍କ ଆଈ ହେଉଛନ୍ତି ଗ୍ରୀନ୍ କଲର୍, ଆଉ ଯିଏ ଅରେଞ୍ଜ କଲର୍ ତାଙ୍କ ଜେଜେମା।
ତୁମ ମୁହଁଟି ଦେଖାଅ।
ଆଉ ମୁଁ ଏପଟେ ପିଲାକୁ ନେଇକି ଗେଲ କରୁଛି, ମାନେ ସାନ ଦିଦିର ପୁଅକୁ, ମାନେ ସିଏ ମୋର ଗୁଗୁଲୁ, ମୁଁ ତାକୁ ଗୁଗୁଲୁ ଡାକେ। ଆଉ ସିଏ ହେଉଛି ମୋ ଗେହ୍ଲା ବାବା, ତ ସେ ସେଥିପାଇଁ ମୋ ପାଖରେ ଅଛି। ଆପଣ ଦେଖିପାରୁଥିବେ, ରେଡ୍ କଲର୍ ପିନ୍ଧିକି ପୁରା ନାଲି ଆମ୍ବ ଭଳିଆ ଛିଡ଼ା ହେଇଛି ମୁଁ।
Happy ସମସ୍ତେ କୁହ। ହାପି
ଆଉ ସହିତ ଛୁଆଟା କେକ୍ cutting ଦୁଇଟା ଯାକ ହେଇଯାଉଛି।
Happy birthday to you, Sanu.
ତ ଆଜି ମୋ ଛୁଆକୁ ୱିଶ୍ ସହିତ ଆଶୀର୍ବାଦ ଟିକେ କରିବେ, ସେ ଯେମିତି ଆଗକୁ ଏମିତି ଧୀରେ ଧୀରେ ତାର ଲକ୍ଷ୍ୟସ୍ଥଳରେ ସେ ପହଞ୍ଚିବ, ଧୀରେ ଧୀରେ ସେ ଗ୍ରୋଥ୍ କରୁ। ହେଇ ମୋ ବାବାଙ୍କୁ ନେଇକି ମୁଁ କରିଦେଲି।
ପପୁ ଭାଇ ଓ ଦୀପି ନାନୀ ରେଡ଼ି କରିଥିବା ଏଇ ବେଲୁନ୍ ଗୁଡ଼ାକ ଠୋଠାରେ ଫାଟିଗଲା ଆଉ ସମସ୍ତେ କ'ଣ କଲେ ନା ଚିକେନ୍ ଆଉ ଭାତ ଖାଇଦେଲେ ଆରାମସେ, ପିଠା, ସରି, ମିଠା ଆଉ ପାଇସ୍ ସହିତ।
ଆପଣମାନେ ଦେଖିପାରିଲେ ତ?
କିନ୍ତୁ ମୋର ମୁଁ ଯେହେତୁ ସଣ୍ଡେ ଥିଲା, ତ ମୋ ମାମାର ମୋର ମୁଁ ଖାଇଦେଲୁ, ଆମର ଖାଇଦେଲୁ ନିରାମ ଭାତ। ଭିଡ଼ିଓଟିକୁ ଭଲ ଲାଗିଥାଏ ପ୍ଲିଜ୍, ମାନେ ଆପଣ ଭୁଲିବେନି, ପ୍ଲିଜ୍ କ'ଣ କରିବେ? Subscribe, press the bell icon, like, share and comment me. Jay Jagannath.